ଯାଇଥିବା ତେଲର ଅବଶିଷ୍ଟକୁ ଶେଷ ହେବା ପର୍ଯ୍ୟନ୍ତ ଅନ୍ୟ ରୋଷେଇରେ ବ୍ୟବହାର କରିଥାଉ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି। ଆଇସିଏମ୍ଆର୍ ନିକଟରେ ଜାରି କରିଥିବା ମାର୍ଗଦର୍ଶିକାରେ ବନସ୍ପତି ତେଲ ଅଥବା କୌଣସି ପ୍ରକାରର ତେଲକୁ ବାରମ୍ବାର ଗରମ କରିବାରୁ ନିବୃତ୍ତ ରହିବା ଦରକାର। ଛଣା ଯାଇଥିବା ଅବଶିଷ୍ଟ ତେଲକୁ ଦ୍ୱିତୀୟ ଥର ଗରମ କରିବା ଦ୍ୱାରା ଏଥିରୁ ବିଷାକ୍ତ ପଦାର୍ଥ ନିର୍ଗତ ହୋଇଥାଏ। ଶେଷରେ ଏହି ତେଲ ଫ୍ରି ରେଡିକାଲ୍ସ ମଧ୍ୟ ବଢ଼ାଇପାରେ, ଯେଉଁଥିରେ ସୁଜନ ଓ ବିଭିନ୍ନ ବିପଦପୂର୍ଣ୍ଣ ରୋଗ ହେବାର ଆଶଙ୍କା ରହିଥାଏ। ଆଇସିଏମ୍ଆର୍ ତରଫରୁ ଭିନ୍ନ ଭିନ୍ନ ଆୟୁବର୍ଗର ଲୋକଙ୍କ ପାଇଁ 17 ନୂଆ ଆହାର ମାର୍ଗଦର୍ଶିକା ଜାରି କରିଛି। ଏହାଦ୍ୱାରା ଲୋକେ ଭଲ ଭୋଜନ ବିକଳ୍ପ ଚୟନ କରିପାରିବେ। ମାର୍ଗଦର୍ଶିକାର ଉଦ୍ଦେଶ୍ୟ ଭାରତୀୟମାନଙ୍କୁ ନିଜର ସ୍ୱାସ୍ଥ୍ୟ ଭଲ ରଖିବା ଓ ସବୁ ପ୍ରକାରର ଅପପୁଷ୍ଟିକୁ ରୋକିବା। ତେଣୁ ଛଣା ଯାଇଥିବା ଅବଶିଷ୍ଟ ତେଲକୁ ଖାଇବାରେ ବ୍ୟବହାର କରିବା ଉଚିତ ନୁହେଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।